ରାଜ୍ୟରେ ଜାରି ରହିଛି ପ୍ରାକ୍ ମୌସୁମୀ ବର୍ଷା। ରଜରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କେତେକ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ପବନ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ମୟୂରଭଞ୍ଜରେ ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମଧ୍ୟ ଆଶଙ୍କା ରହିଛି ଏବଂ ବାକି ଯେଉଁ 27 ଜିଲ୍ଲା ରହିଛି, 27 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏହିସବୁ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଏବଂ ପବନ ହେବାର ମଧ୍ୟ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଯେହେତୁ 2ରୁ 3 ଦିନ ଭିତରେ ଇଏ ଆକଳନ କରାଯାଉଛି ଯେ ମୌସୁମୀ ଓଡ଼ିଶାକୁ ପ୍ରବେଶ କରିବ, କିନ୍ତୁ ତା ପୂର୍ବରୁ ରାଜ୍ୟରେ ଯଦିଓ ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଛି, କିନ୍ତୁ ଅନ୍ୟପଟେ ଗରମ ଏବଂ ଗୁଳୁଗୁଳି ମଧ୍ୟ ହେଉଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆକଳନ କରାଯାଇଛି ଯେ ରାଜ୍ୟରେ ଗରମ ଏବଂ ଗୁଳୁଗୁଳି ମଧ୍ୟ ଲାଗି ରହିଛି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ଟିକେ ମ୍ୟାପ୍ ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରିବା ଯେ ଆଗାମୀ 3 ଦିନ ପର୍ଯ୍ୟନ୍ତ କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷା ହେବ ଏବଂ କେଉଁ ଜିଲ୍ଲାକୁ କ'ଣ ଆଲର୍ଟ ଜାରି କରାଯାଇଛି। ଇଏ ଆପଣ ଦେଖୁଛନ୍ତି ଚିତ୍ର, ଇଏ ହେଉଛି ଆଜିର, ଅର୍ଥାତ୍ ଆଜି 8ଟାରୁ ଆରମ୍ଭ କରି ଆସନ୍ତାକାଲି 12 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ଇଏ ହେଉଛି ଚିତ୍ର, ଯାହା ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ କରାଯାଇଛି। ଆପଣ ଦେଖନ୍ତୁ, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁ ଜାଗାକୁ ଇଏ ବର୍ଷା ପବନ ନେଇ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଆପଣ ଦେଖନ୍ତୁ, ଦକ୍ଷିଣରେ କୋରାପୁଟ ଏବଂ ମାଲକାନଗିରିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଉତ୍ତର ପୂର୍ବ ଜିଲ୍ଲା ଯଦି ଦେଖିବା ଆମେ ମୟୂରଭଞ୍ଜକୁ ମଧ୍ୟ ଇଏ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ଅର୍ଥାତ୍ ଏହା ସହିତ ଆପଣ ଦେଖନ୍ତୁ, ଗୋଟିଏ ଇଏ ମାର୍କ ମଧ୍ୟ କରାଯାଇଛି, ବର୍ଷା ନେଇ ଇଏ ଆଲର୍ଟ ଜାରି କରାଯାଇଛି ଯେ ଆଇସୋଲେଟେଡ୍ ହେଭି ରେନଫଲ୍, ଅର୍ଥାତ୍ ଏଇ ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଏଠି ପ୍ରବଳ ବର୍ଷା, ଏହା ସହିତ ଘଡ଼ଘଡ଼ି ବିଜୁଳି ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ଅନୁମାନ କରାଯାଇଛି ବା ଆକଳନ କରାଯାଇଛି। ଏହା ସହିତ ଆପଣ ଦେଖନ୍ତୁ, ଅନ୍ୟ ଯେଉଁ 27 ଜିଲ୍ଲା ବଞ୍ଚିଗଲା, ଏହି 27 ଜିଲ୍ଲାକୁ ସବୁ ଜାଗାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ୟେଲୋ ଆଲର୍ଟ ସହିତ ଆପଣ ଇଏ ରେଡ୍ ମାର୍କ ମଧ୍ୟ ଦେଖୁଛନ୍ତି, ଇଏ ବିଜୁଳି ଘଡ଼ଘଡ଼ିର ସାଇନ୍ ମଧ୍ୟ ଆପଣମାନେ ଦେଖୁଛନ୍ତି। ଅର୍ଥାତ୍ ଏଠାରେ gusty surface wind speed reaching 40 to 50 kilometer per hour, ଅର୍ଥାତ୍ ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ କରାଯାଇଛି। ଅର୍ଥାତ୍ ଆଜି ମଧ୍ୟ ଏହିସବୁ ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ ପଡ଼ିବ। ଅନ୍ୟପଟେ ଆପଣ ଦେଖନ୍ତୁ, ଇଏ ହେଉଛି 13 ତାରିଖ ଏବଂ 14 ତାରିଖର ଚିତ୍ର, ଅର୍ଥାତ୍ 13 ତାରିଖ ସକାଳ 8ଟା 30ରୁ ନେଇ 14 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ। ଏଠି ବି ସମାନ ଚିତ୍ର ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି ଯେ ପୁରା ଓଡ଼ିଶାକୁ ଯଦି ଆମେ କହିବା, ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଆପଣ ଯଦି ଦେଖିବେ ଯେ ଖାସ କରି କେଉଁ କେଉଁ ଜିଲ୍ଲାକୁ ଅଧିକ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ, ଇଏ ହେଉଛି ଆପଣ ରାୟଗଡ଼ା ଦେଖନ୍ତୁ, ନବରଙ୍ଗପୁର, ଅନ୍ୟପଟେ କୋରାପୁଟ, ଇଏ ମାଲକାନଗିରି। ଅର୍ଥାତ୍ ଦକ୍ଷିଣରେ ଏଇ ଚାରି ଜିଲ୍ଲାକୁ ୟେଲୋ ଆଲର୍ଟ ସହିତ ଏଠାରେ ପବନ, ଘଡ଼ଘଡ଼ି, ବିଜୁଳି ନେଇ ମଧ୍ୟ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ଆଉ ଯୋଉ ସମସ୍ତ ଜିଲ୍ଲାଗୁଡ଼ିକ ରହିଲା, ଅର୍ଥାତ୍ 26ଟି ଜିଲ୍ଲା ରହିଲା, ଏ 26ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ଇଏ 14 ତାରିଖର ଚିତ୍ର, 14 ତାରିଖ ସକାଳ 8ଟା 30ରୁ 15 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ଚିତ୍ର। ଏଠି ବି ସେଇ ସମାନ ଦୃଶ୍ୟ ଆମେ ଦେଖିବା ପାଇଁ ପାଉଛେ ଯେ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଆପଣ ଯୁଆଡ଼େ ବି ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାକୁ ଇଏ ୟେଲୋ ଆଲର୍ଟ ଜାରି କରାଯାଇଛି। ଯଦିଓ ଟିକେ ପାଗରେ ପରିବର୍ତ୍ତନ ଆସିବ ଯେ ଯେମିତି ଏଠାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇ ନାହିଁ। ଏହା ସହିତ ଯେମିତି ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ଇଏ ଚିତ୍ର ଯେ ଦେଖନ୍ତୁ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିକୁ ଇଏ ହେଭି ରେନଫଲ୍ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିନ୍ତୁ ଆମେ ଯଦି ଦେଖିବା, 15 ତାରିଖ ବେଳକୁ ପାଗରେ ଟିକେ ସାମାନ୍ୟ ପରିବର୍ତ୍ତନ ଆସୁଛି। ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଏଠାରେ ମଧ୍ୟ ଯଦି ଝଡ଼ ବର୍ଷା ହେଉଛି, ପବନ ହେଉଛି, ପବନର ବେଗ 40ରୁ 50 କିଲୋମିଟର ହେବ ବୋଲି ଆକଳନ କରାଯାଉଛି। ଅନ୍ୟପଟେ ଆପଣମାନେ ଜାଣିଛନ୍ତି ଯେ ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ ମଧ୍ୟ କରାଯାଇଛି ଯେ ଆଗାମୀ 2ରୁ 3 ଦିନ ଭିତରେ ହୁଏତ ମୌସୁମୀ ଓଡ଼ିଶା ଛୁଇଁପାରେ। ଏବଂ ରଜ ଭିତରେ ଯଦି ଆମେ ଦେଖିବା ଯେ ପ୍ରାକ୍ ମୌସୁମୀ ବର୍ଷା ଏହା ପୂର୍ବରୁ ଲାଗି ରହିଛି ଏବଂ ପୁରା ରଜ ଯଦି ଆମେ ଦେଖିବା ଯେ 14, 15, 16 ଯଦି କଥା ଆମେ କହିବା, ଇଏ 14, 15 ଏବଂ 16 ତାରିଖ ପୁରା ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଅନ୍ୟପଟେ ଦେଖନ୍ତୁ, ଯଦି ଆମେ ଇଏ ଦେଖିବା ଯେ ଅର୍ଥାତ୍ ଆଜିର ଦିନ ଯଦି ଆମେ ଦେଖିବା, ଆଜିର ଦେଖନ୍ତୁ ମୟୂରଭଞ୍ଜ, କୋରାପୁଟ ଏବଂ ମାଲକାନଗିରିକୁ ଇଏ ହାଇ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏହି ତିନି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏବଂ ଅନ୍ୟ ଯେଉଁ 27 ଜିଲ୍ଲା ରହିଗଲା, ସେଇ 27 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଯେଉଁ ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଏଠି ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ଇଏ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.